ଲକ୍ଷାଧିକ ଟଙ୍କାର ଶାଳ କାଠକୁ ଜବତ କରିଲା ବନ ବିଭାଗ। କରଞ୍ଜିଆ ବନଖଣ୍ଡ ସିଙ୍ଗିଡ଼ି ସେକ୍ସନର ସାରଙ୍ଗଗଡ଼ ଗ୍ରାମ ନିକଟରୁ ଏହି ଶାଳ କାଠଗୁଡ଼ିକ ଚୋରା ଚାଲାଣ କରାଯାଉଥିଲା। ତେବେ ଚୋରା ଶାଳ ଗଣ୍ଡିଗୁଡ଼ିକୁ ଏକ ବୋଝେଇ ପିକଅପକୁ ଜବତ କରିଛି ଏବେ ବନ ବିଭାଗ। ଚୋରା ଚାଲାଣ ହେଉଥିବା ଖବର ପାଇ କରଞ୍ଜିଆ ବନଖଣ୍ଡର ଏସିଏଫ୍ ଫାଲ୍ଗୁନି ବେହେରାଙ୍କ ସମେତ ବନ କର୍ମଚାରୀ ଟିମ୍ ଏହି ଗାଡ଼ିକୁ ପିଛା କରି ଗାଡ଼ିଟିକୁ ଧରିଥିଲା। ଆଉ ଏହାପରେ ଗାଡ଼ିକୁ ଯାଞ୍ଚ କଲା ପରେ ତା ଭିତରୁ ଏତେ ପରିମାଣର ଶାଳ କାଠ ଜବତ ହୋଇଛି। ତେବେ କାଠଗୁଡ଼ିକ କେଉଁ ଅଞ୍ଚଳକୁ ଚାଲାଣ କରାଯାଉଥିଲା, ତାକୁ ନେଇ ଏବେ ତଦନ୍ତ ଚାଲିଛି। ତେବେ ଚାଲାଣ କରୁଥିବା ଅଭିଯୁକ୍ତକୁ ଏବେ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି ବନ ବିଭାଗ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।